ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କୁ ଆଜି ବହୁତ ସୁନ୍ଦର କଥା କହିବି। ରାମାୟଣରୁ ଆପଣମାନଙ୍କୁ 5ଟି ଶିକ୍ଷା କହିବି। ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଭଲ ଭାବରେ ଦେଖୁଥିବେ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ରାମାୟଣରେ ଆପଣମାନେ ରାମଚରିତ୍ର ମାନସ ପଢ଼ିଥିବେ ବା ରାମାୟଣ ପଢ଼ିଥିବେ ବା ଶୁଣିଥିବେ, ତ ସେଥିରୁ ଜାଣିପାରିବେ ଯେଉଁ ଲେସନ୍ ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଆମ ଜୀବନ ପାଇଁ ସେଇ ରାମାୟଣର ଶିକ୍ଷା କେତେ ମହତ୍ଵ ଅଟେ। ତ ଆସନ୍ତୁ, ବେଶୀ ଡେରି ନକରି ମୋ ସହିତ ଯୋଡ଼ି ରହିଥିବା ମାନେ ବହୁତ ଭାଇ ଓ ଭଉଣୀମାନେ, ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଭାବରେ 5ଟି ଶିକ୍ଷା ରାମାୟଣରୁ ଆଣିଅଛି। ତ ଆପଣଙ୍କୁ ବହୁତ ସୁନ୍ଦର ଭାବରେ କହିବି, ଆପଣମାନେ ନିହାତି ଏ ଭିଡ଼ିଓର ପ୍ରତିଟି ଶବ୍ଦକୁ ଶୁଣନ୍ତୁ, ଅମୂଲ୍ୟ ପରି ପ୍ରତିଟି ଶବ୍ଦ। କାହିଁକି ନା ଏ ରାମ ଚରିତ୍ର ବା ରାମ ମାନସରୁ ମୁଁ ସେଇ କଥାକୁ ଆଣିଛି, ରାମାୟଣରୁ ସେଇ କଥାକୁ ଆଣିଛି, ଯାହା ଆପଣଙ୍କ ଜୀବନକୁ ମଧ୍ୟ ବଦଳି ଦେଇପାରେ। ତ ଥରଟିଏ ମାତ୍ର ଏଇ 5ଟି ଶବ୍ଦକୁ, ମାନେ 5ଟି ଯେଉଁ ଶିକ୍ଷାକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ। ପ୍ରଥମ ଶିକ୍ଷାଟି ହେଉଛି, ସବୁବେଳେ ଠିକ୍ ରାସ୍ତା ବାଛିବା ଦରକାର, ବିଭୀଷଣ ପରି। ଆପଣମାନେ ବିଭୀଷଣକୁ ଜାଣିଥିବେ। ରାମାୟଣରେ ଯେଉଁ ବିଭୀଷଣ ଚରିତ୍ର ଯେଉଁ ନିଭାଉଥିଲେ, ସେ ଦେଖୁଥିଲେ ଯେ ସେ ରାବଣଙ୍କ ସାଥିରେ ଥିଲେ। ରାବଣ ଯେଉଁ ଜାଗାରେ ଥିଲେ ବା ରାବଣଙ୍କର ଲଙ୍କାରେ ବିଭୀଷଣ ବି ରହୁଥିଲେ, ତାଙ୍କ ଭାଇ। ତ ସେଠି ରହିଲା ପରେ ବି ସେ ରାମଙ୍କ ଭକ୍ତି କରୁଥିଲେ। ମାନେ ଆମେ ଯେ ଜାଗାରେ ରହିଲେ କ'ଣ ହବ, ଆମେ ଯଦି ଠିକ୍ ରାସ୍ତାରେ ଚାଲିବା, ଯଦି ଦରକାର ପଡ଼େ ଆମ କୂଳ ଧର୍ମକୁ ଯଦି ଆମକୁ ଛାଡ଼ିବାକୁ ପଡ଼େ, ମାନେ ଆମକୁ ଯଦି ଠିକ୍ ରାସ୍ତାରେ ଚାଲିବା ପାଇଁ କୂଳ ଧର୍ମ, ନିଜର କୂଳ ଧର୍ମକୁ ଛାଡ଼ିବାକୁ ପଡ଼େ, ତାହେଲେ ଛାଡ଼ିବା, କିନ୍ତୁ ଠିକ୍ ରାସ୍ତାରେ ଚାଲିବା। କେଉଁଟା ଠିକ୍ ସେଇ ରାସ୍ତାରେ ଚାଲିବା ଦରକାର। ରାକ୍ଷସ କୂଳରେ ବିଭୀଷଣ ଜନ୍ମ ହେଇଥିଲେ ମଧ୍ୟ ସେ ତାଙ୍କ କୂଳ ଧର୍ମକୁ ଛାଡ଼ି, ନିଜ କୂଳ ଧର୍ମକୁ ଛାଡ଼ି ମଧ୍ୟ, ରାକ୍ଷସ କୂଳରେ ଜନ୍ମ ହେଇ ମଧ୍ୟ ରାମଙ୍କ ଭକ୍ତି କରିଥିଲେ, ଯାହାଫଳରେ ତାଙ୍କ ଜୀବନରେ ସେ ଠିକ୍ ରାସ୍ତାରେ ଯିବା ଫଳରେ ସେ ଭଗବାନ ଶ୍ରୀରାମକୁ ପାଇଥିଲେ। ଆଉ ରାବଣ ଯେତେବେଳେ ତାଙ୍କର ଲଙ୍କାରେ ରାବଣ ମରିଯାଇଥିଲେ, ତ ରାମ ତାଙ୍କୁ ହିଁ ଲଙ୍କାର ଆଧିପତ୍ୟ ବା ରାଜା ଭାବରେ, ମହାରାଜା ଭାବରେ ରଖିଥିଲେ। ତ ଏଇ କଥା ଆମେ ସବୁବେଳେ ଆମ ଜୀବନର ଏ ରାମାୟଣ ଭିଡ଼ିଓର, ଏଇ ଭିଡ଼ିଓର ଫାଷ୍ଟ ଲେସନ୍ ଆପଣମାନେ ମନେ ରଖିବେ ସଦା ସର୍ବଦା। ଆମେ ସଦା ସର୍ବଦା ଠିକ୍ ରାସ୍ତା ବାଛିବା ଦରକାର। ଯଦି ଆମେ ଠିକ୍ ରାସ୍ତା ବାଛୁଛେ, ଧର୍ମରେ ଚାଲୁଛେ, ଠିକ୍ ରାସ୍ତାରେ ରହୁଛେ, ତ ଆମକୁ କୌଣସି ଶକ୍ତି, କୌଣସି ଅସୁବିଧା, କୌଣସି କିଛି ହେବ ନାହିଁ। ଆମେ ଜୀବନରେ ବହୁତ ଆଗକୁ ବଢ଼ିବା। ସେଥିପାଇଁ ଆମ ଜୀବନର ଫାଷ୍ଟ ଲେସନ୍ ହେଉଛି, ଆମେ ଠିକ୍ ରାସ୍ତା ବାଛିବା ଦରକାର, କେଉଁଟା ଠିକ୍ ସେଇଟା ଜାଣିବା ଦରକାର। ଦ୍ୱିତୀୟ ଲେସନଟି ଆପଣମାନେ ମନେ ରଖନ୍ତୁ ଭଲ ଭାବରେ, ସବୁବେଳେ ସଙ୍ଗତ ଭଲ ରଖନ୍ତୁ। ମୁଁ ଗୋଟେ କଥା କହିବି, ଦେଖନ୍ତୁ, ଆମମାନଙ୍କର ସଙ୍ଗତ ଆଜି କେମିତି ଅଛି ତ ମୁଁ ଜାଣେନି, କିନ୍ତୁ ରାମାୟଣରେ ଏକଥାକୁ ଭଲ ଭାବରେ କୁହାଯାଇଛି ଯେ ସଙ୍ଗତ ଗୋଟେ ବହୁତ ପ୍ରଭାବ ପକାଏ ଆପଣମାନଙ୍କର ଜୀବନ ଉପରେ। ସଙ୍ଗତ, ଆପଣମାନେ ଯେଉଁ ଖରାପ ସଙ୍ଗତ କରୁଛନ୍ତି ବା ଖରାପ ସାଙ୍ଗରେ ମିଶୁଛନ୍ତି, ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି, ଏହା ବହୁତ ପ୍ରଭାବ ପକାଏ। ମାତା କୈକେୟୀ ଆପଣ ଜାଣିଥିବେ ଯେ କହିବାରୁ, ମାନେ ଯାହାର ଯେଉଁ କଥାରୁ ଦଶରଥଙ୍କୁ ଯେଉଁ କହିଥିଲେ ଯେ ଆପଣଙ୍କ ପୁଅ ରାମ 14 ବର୍ଷ ବନବାସ ଯିବେ, ଏହା କାହାର ବୁଦ୍ଧି ଥିଲା ଯେ ମାତା କୈକେୟୀ ଖାଲି ଖାଲି କହିଲେ ନା କାହାର ବୁଦ୍ଧି ଥିଲା? ଏ ମନ୍ଥରାର ବୁଦ୍ଧି ଥିଲା ଆଜ୍ଞା। ଯେଉଁ ମନ୍ଥରା ଥିଲା, ମନ୍ଥରାର ବୁଦ୍ଧି ଥିଲା ଯେ ସେ କହିଥିଲେ ମାତା କୈକେୟୀ କି ତାଙ୍କ ସାଙ୍ଗରେ ମିଶୁଥିଲେ, ମାତା କୈକେୟୀ ମନ୍ଥରା ସାଙ୍ଗରେ ମିଶୁଥିଲେ, ଯାହାଫଳରେ ତାଙ୍କ ବୁଦ୍ଧିରେ ସେ ଦଶରଥଙ୍କୁ ଏଇ ବରଦାନ ମାଗିଥିଲେ, ଯାହାଫଳରେ ଭରତ ରାଜା ହେଇପାରିବେ, ତାଙ୍କ ପୁଅ, ନିଜ ପୁଅ ଭରତ ରଜା ହେଇପାରିବେ। କିନ୍ତୁ ଏହା କ'ଣ ସତ ହେଲା? ଭରତ ରଜା ହେଇପାରିଲେ ନା ରଜା ଶାସନରେ ବସିଲେ? ସେ କିନ୍ତୁ ତାଙ୍କ ଭାଇର ସମ୍ମାନ ଦେଖାଇ ରଜା ଶାସନରେ ବସିଲେନି, ଆଉ ନିଜ ଭାଇଙ୍କ କୌଠକୁ, ମାନେ ନିଜ ଭାଇଙ୍କ ଜୋତାକୁ ସେ ସେଇ ସିଂହାସନ ଉପରେ ରଖି ପୂଜା କଲେ। ତ ଆମେ ଦେଖିବା, ମାତା କୈକେୟୀ ଯେତେବେଳେ ରାମଙ୍କୁ ବନବାସ 14 ବର୍ଷ ପାଇଁ ମାଗିଦେଲେ ଆଉ ବନବାସ ପଠେଇଦେଲେ, ତାପରେ ଯେତେବେଳେ ସେ ତାଙ୍କ ଭୁଲର ଅନୁତାପ କରିପାରିଲେ, ଯେତେବେଳେ ମାତା କୈକେୟୀ ପଠିଦେଇ ନିଜ ଭୁଲର ଅନୁତାପ କଲେ, ନେଡ଼ିଗୁଡ଼ କହୁଣିକି ବହିଗଲା ପରେ ଯଦି ଆମେ ଭୁଲର ପଶ୍ଚାତାପ କରୁ ତ କିଛି ହିଁ ଫାଇଦା ନାହିଁ। ତ ସେତେବେଳେ ରାମଙ୍କୁ ଯାଇ କ୍ଷମା ମାଗିଥିଲେ ଆଉ ରାମ ମଧ୍ୟ ତାଙ୍କୁ କ୍ଷମା କରିଥିଲେ, କାହିଁକି ନା ସେ ଜାଣିପାରିଥିଲେ ଯେ ପ୍ରଭୁ, ମୋ ଦ୍ୱାରା ଭୁଲ ହେଇଯାଇଛି। ତ ଆମକୁ ଜାଣିବା ଦରକାର ଯେ ଆମେ ଖରାପ ସାଙ୍ଗ ଆମେ ଜୀବନରେ ଖରାପ ସାଙ୍ଗ, ଆମ ଜୀବନର ଖରାପ ସଙ୍ଗତି, ସେ କୌଣସି ବି ଲୋକ ହଉ, କୌଣସି ସ୍ତ୍ରୀ ହଉ, କୌଣସି ପୁରୁଷ ହଉ, କୌଣସି ପିଲା ହଉ, ଯଦି ଖରାପ ସଙ୍ଗତିରେ ପଡ଼ୁଛି, ତାହେଲେ ଏତିକି ମନେ ରଖିବା ଦରକାର, ତାହାର ବିନାଶ ହେବା ସୁନିଶ୍ଚିତ। ଆପଣଙ୍କ ଜୀବନର 5 ଜଣ ସାଥୀ, ଆପଣ କାହା ସାଥିରେ ଉଠୁଛନ୍ତି, କାହା ସାଥିରେ ବସୁଛନ୍ତି, ତ ଆପଣଙ୍କ ଜୀବନ ଡିସାଇଡ୍ ହେବ ଆପଣ ତାଙ୍କ ଏଭରେଜ ଅଛନ୍ତି। ମାନେ ଯେଉଁ ଲୋକମାନଙ୍କ ସାଙ୍ଗରେ ଆପଣମାନେ ମିଶୁଛନ୍ତି, ଯେଉଁ ଲୋକମାନଙ୍କ ସାଙ୍ଗରେ ଆପଣମାନେ କଥାବାର୍ତ୍ତା କରୁଛନ୍ତି, ଯେଉଁ ଲୋକମାନଙ୍କ ସାଙ୍ଗରେ ଆପଣମାନେ ଆପଣମାନଙ୍କର ରିଲେସନ୍ ଭଲ ରଖୁଛନ୍ତି, ତ ଆପଣମାନଙ୍କର ସେଇ ଲୋକମାନଙ୍କ ଏଭାରେଜ ଆପଣମାନେ ହେବେ। ସେ ଲୋକମାନେ ଯେଉଁ କ୍ୟାରେକ୍ଟର, ସେ ଲୋକମାନେ ଯେ କ୍ୟାଟେଗୋରୀର, ତ ଆପଣମାନେ ତାଙ୍କ ସେଇ ମାନେ ତାଙ୍କଠୁ ଟିକେ ଏଭାରେଜ ହେବେ। ଏଇ କଥାକୁ ଭଲ ଭାବରେ ମନେ ରଖନ୍ତୁ। ଏ ଭିଡ଼ିଓର ଦ୍ୱିତୀୟ ଲେସନ୍ ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯାଉଛି, ଅମୂଲ୍ୟ ଶିକ୍ଷା ଦେଇଯାଉଛି, ଆପଣମାନେ ନିହାତି ଶୁଣନ୍ତୁ। ତୃତୀୟ କଥାଟି କହିବି, କ୍ଷମା କରିବା। ମାନେ ଆମେ ନିଜ ନିଜକୁ ସବୁବେଳେ ଆମେ ଦେଖିବା ଯେ ଆମେ କ୍ଷମା କରିବାଟା ଆମ ପାଖରେ ଭଲ ମାନେ ଗୁଣ ରହିବା ଦରକାର, ଅନ୍ୟକୁ କ୍ଷମା କରିବା। ଦେଖନ୍ତୁ, ଗୋଟେ ମୁଁ କଥା କହିବି, ଆମେ ଯେତେବେଳେ ଅନ୍ୟକୁ କ୍ଷମା କରିବାକୁ ଚାହୁଁଛେ, କ'ଣ ଅନ୍ୟ ଲୋକ ଆମେ କ୍ଷମା କରୁଛେ ନା? ଯଦି ମୁଁ କହିବି, ଲକ୍ଷ୍ମଣ ଯେତେବେଳେ ରାମାୟଣରୁ ମୁଁ କହୁଛି, ମୁଁ କହୁନି, ରାମାୟଣରୁ ଯାହା ଲେଖା ହେଇଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ରାମାୟଣରେ ଯେତେବେଳେ ଲକ୍ଷ୍ମଣ ସୁପର୍ଣ୍ଣରେଖାର ନାକ କାଟି ଦେଇଥିଲା, ମାନେ ସୁପର୍ଣ୍ଣରେଖାର ନାକ କାଟି ଦେଇଥିଲା, ତ ରାବଣଙ୍କ ପାଖକୁ ଯାଇଥିଲା ତା ଭଉଣୀ। ତ ତାଙ୍କ ଭଉଣୀ ରାବଣ ପାଖରେ ଯେତେବେଳେ ଯାଇ ପହଞ୍ଚିଥିଲେ, ରାବଣ ଯଦି କ୍ରୋଧିତ ନ ହେଇ ତାଙ୍କୁ ଲକ୍ଷ୍ମଣକୁ କ୍ଷମା କରିଦେଇଥାନ୍ତେ, କ'ଣ ମହା ଯେଉଁ ଯୁଦ୍ଧ, ଏଇ ରାମାୟଣର ମହାଯୁଦ୍ଧ ହେଇଥାନ୍ତା? ଆଉ ଏଇ ମହାଯୁଦ୍ଧରେ ରାବଣ କ'ଣ ମରିଥାନ୍ତା? ତ ଆମେ ଦେଖିବା ଦରକାର, ଆମେ ଶତ୍ରୁ ସାଙ୍ଗରେ ଲଢ଼ିବା, ଲଢ଼ି ଶତ୍ରୁକୁ ମାରିବା, ନହେଲେ ନିଜେ ମରିବା। ତ ଏଇ କଥାଟି ଆପଣମାନେ ଭଲ ଭାବରେ ମନେ ରଖିବେ। ଏ ତୃତୀୟ ଲେସନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ, କାହିଁକି ନା ଆମେ ଯେତେବେଳେ ଶତ୍ରୁ ସହିତ ଲଢ଼େଇ କରିବାକୁ ଯାଉ, ହୁଏତ ଆମର ଡେଥ୍ ହେଇପାରେ, ନହେଲେ ଶତ୍ରୁର ଡେଥ୍ ହେଇପାରେ। ତ ସେଥିପାଇଁ ଆମେ ଦେଖିବା ଦରକାର ଯେ ଆମେ କାହା ସହିତ ଲଢ଼େଇ କରିବାକୁ ଯାଉଛେ। ଯଦି ଆମେ କ୍ଷମା କରିଦେଇଥାନ୍ତେ, ରାବଣ ଯଦି କ୍ଷମା କରିଦେଇଥାନ୍ତା ଲକ୍ଷ୍ମଣକୁ ସୁପର୍ଣ୍ଣରେଖାର ନାକ କାଟିବା ଯେଉଁ ଅପରାଧରେ, ତ କ'ଣ ପାଇଁ ଯୁଦ୍ଧ ହେଇଥାନ୍ତା ନା ରାବଣ ମରିଥାନ୍ତା? ତ ସଦାବେଳେ ଆମ ଅହଙ୍କାରକୁ, ଆମ ଇଗୋକୁ ବଡ଼ କରି ଆମେ ଭାବିବା ଯେ ଆମେ ବଡ଼, ଆମେ ଯୁଦ୍ଧ କରି ଜିତିଯିବା। ଆରେ ଭାଇ, ତମେ ଆଉ କାହାକୁ ଯଦି କ୍ଷମା କରିପାରିବନି, ସେ ଯଦି ତୁମର କିଛି ଭୁଲ କରିଦେଇଛି, ହୁଏତ ତା ସାଙ୍ଗରେ ଲଢ଼େଇରେ ତୁମର ବି ହାନି ହେଇପାରେ, ନୁହେଁ କି ଯେ ତାର ଖାଲି ହାନି ହେଇଯିବ। ତ ଏ କଥା ରାମାୟଣରୁ ଆପଣମାନେ ଶିଖନ୍ତୁ, ମୁଁ କହୁନି ଆପଣମାନଙ୍କୁ, ଆପଣମାନେ ରାମାୟଣରୁ ଶିଖନ୍ତୁ ଯେ ଆମେ ସଦାବେଳେ ଲଢ଼େଇ କରିବା ଦରକାର ଆମ ନିଜ ଇଏ ପାଇଁ। ତ ସେତେବେଳେ ଲଢ଼େଇ କରିବା ଦରକାର ବା ସେଇ ସମୟରେ ଲଢ଼େଇ କରିବା ବି ଦରକାର ନୁହେଁ, ଯେତେବେଳେ ଦେଖିବା ସାମ୍ନାବାଲାକୁ ଯଦି କ୍ଷମା କରିଦେବା ଉଚିତ ବା କ୍ଷମା କରିଦେଲେ ବି ଚଳିବ, ତ ଲଢ଼େଇ କରିବାରୁ ଟିକେ ବଞ୍ଚିବା ବି ଦରକାର। କାହିଁକି ନା ଭାଇ, ଲଢ଼ିକି ମରିବା ଅପେକ୍ଷା କ୍ଷମା କରିଦେଇ ଶାନ୍ତିରେ ବଞ୍ଚିବା ବହୁତ ଭଲ ଅଟେ। ଚତୁର୍ଥ ଯେଉଁ କଥାଟି ଆପଣଙ୍କୁ କହିବି, ଶିକ୍ଷାଟି କହିବି, ଆପଣମାନେ ବହୁତ ଭଲ ଭାବରେ ମନେ ରଖନ୍ତୁ। ନିଜ ଇଚ୍ଛାରୁ ସବୁବେଳେ ବଞ୍ଚିବା ଶିଖନ୍ତୁ। ନିଜ ଇଚ୍ଛା, ଆମେମାନେ ଯେତେବେଳେ ଆମର ଯାହା ଇଚ୍ଛା ହେଉଛି ସେୟା କରୁଛେ, ଠିକ ନା ଭୁଲ? ମାତା ସୀତାଙ୍କ କଥା କହିବି। ମାତା ସୀତା ଯେତେବେଳେ ଆପଣମାନେ ଦେଖିଥିବେ, ହରିଣ ରୂପରେ ସେ ରାକ୍ଷସଟି ଆସିଥିଲା, ହରିଣ ରୂପରେ, ବହୁତ ସୁନ୍ଦର ମୃଗ ରୂପରେ ଆସି ମାତାଙ୍କ ଆଗରେ ବହୁତ ସୁନ୍ଦର ଭାବରେ ବୁଲୁଥିଲା। ତ ମାତା ସୀତା ଦେଖି ଚମକି ପଡ଼ିଲେ, ଦେଖି ଭାବିଲେ ମୋତେ ଏଇ ହରିଣ ଦରକାର। ଆଉ ରାମଙ୍କୁ କହିଲେ। ରାମ ଯେତେବେଳେ ଲକ୍ଷ୍ମଣଙ୍କୁ କହି ଗଲେ ଯେ ତମ ମାତାକୁ ଚାହିଁଥିବ ଆଉ ତମେ ଏଇଠି ଥିବ, ତ ଲକ୍ଷ୍ମଣ ବି କିଛି ସମୟ ପରେ ରହି ନପାରି ମାତାଙ୍କର ଆଦେଶରେ ଲକ୍ଷ୍ମଣ ବି ଗଲେ। ଗୋଟେ କଥା ଆମେ ମନେ ରଖିବା, ଆମ ଜୀବନରେ ଆମେ ଦେଖୁଛେ ଯେଇ ଜିନିଷଟା ସୁନ୍ଦର ବା ଯେ ଜିନିଷଟା ଭଲ, ଆମେ ଭାବୁଛେ ବହୁତ ସୁନ୍ଦର, ବହୁତ ଭଲ। କିନ୍ତୁ ଗୋଟେ କଥା ମନେ ରଖିବେ ଆପଣମାନେ, ଆମେ ଯାହା ଦେଖୁଛେ ତା ସୁନ୍ଦର ହେଇପାରେ, କିନ୍ତୁ ବହୁତ ମାନେ ବହୁତ ବଡ଼ ତା ଭିତରେ କ୍ଷତି ବି ଥାଇପାରେ। ତ ଆମେ ଜାଣିବା ଦରକାର, ଯେତେବେଳେ ସେ ମାତା ସୀତାଙ୍କୁ ଯେତେବେଳେ ସୁନ୍ଦର ମୃଗ ରୂପରେ ଦେଖାଦେଲେ, ସେ ଅସୁରଟି ସୁନ୍ଦର ମୃଗ ରୂପରେ ଆସିଥିଲା ଆଉ ଆସି ଯେତେବେଳେ ମାତାଙ୍କୁ ମନ ମୋହିତ କରିଥିଲା, ଆଉ ମାତାଙ୍କ ମନ ମୋହିତ କଲା ପରେ ମାତା ତାଙ୍କୁ ଧରିବା ପାଇଁ ରାମ ଲକ୍ଷ୍ମଣଙ୍କୁ ପଠେଇଥିଲେ। ଆଉ ରାମ ଲକ୍ଷ୍ମଣ ଯେତେବେଳେ ତାହାରି ପଛରେ ଦୌଡ଼ୁଥିଲେ, ମାନେ ଧରିବା ପାଇଁ ଚେଷ୍ଟା କରୁଥିଲେ, ତ ସେତେବେଳେ ରାବଣ ସାଧୁ ବେଶରେ ଆସି ମାତାଙ୍କୁ, ବ୍ରାହ୍ମଣ ବେଶରେ ଆସି, ସାଧୁ ବ୍ରାହ୍ମଣ ବେଶରେ ଆସି ମାତାଙ୍କୁ ଧରି ନେଇଯାଇଥିଲା।
ଏଇ କଥା ଜାଣିବା ଦରକାର। ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଲେସନ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ସବୁ ଜିନିଷକୁ ଯେ ଦେଖୁଛେ ବହୁତ ସୁନ୍ଦର ବା ବହୁତ ଭଲ ଜିନିଷ ବା ବହୁତ ବହୁତ ବଢ଼ିଆ ଜିନିଷ, ତାକୁ ୟୁଜ୍ କରିବା ଦରକାର, ତାକୁ ବ୍ୟବହାର କରିବା ଦରକାର। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର ଯେ ଆମେ ଭଲ କହୁଥିବା ଜିନିଷରେ ବହୁତ କିଛି ଡିମେରିଟ୍ ବି ଥାଇପାରେ, ବହୁତ କିଛି ଖରାପ ବି ଥାଇପାରେ। ମୁଁ କହୁନି, ଆମେ ରାମାୟଣରୁ ଯାହା ଶିଖୁଛେ ବା ଜାଣୁଛେ, ମୁଁ ଆପଣମାନଙ୍କୁ ସେଇ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। 5 ନମ୍ବର ଶିକ୍ଷା ଯାହା କହିବି ମୁଁ ଆପଣମାନଙ୍କୁ, ଭଲ ଭାବରେ ମନେ ରଖନ୍ତୁ ଯେ ସୃଷ୍ଟିର ସବୁ ଜୀବ ବା ସବୁ ଜୀବଜନ୍ତୁ ବା ଯେତେ ସବୁ ଜିନିଷ ଅଛି, ସବୁ କିଛି ବହୁତ ଦରକାରୀ ଅଟେ ବା ସମସ୍ତଙ୍କୁ ଆମେ ଭଲ ପାଇବା ଦେବା ଦରକାର, ସମସ୍ତଙ୍କୁ ଭଲ ପାଇବା ଉଚିତ। ହଁ ଆଜ୍ଞା, ମୁଁ କହିବାକୁ କାହିଁକି ଚାହୁଁଛି, ଆମେ ଯାହା ଆମ ଚତୁଃପାର୍ଶ୍ୱରେ ଦେଖୁଛେ ବା ଆମ ପୃଥିବୀରେ ଯାହା ଭଗବାନ ସୃଷ୍ଟି କରିଛନ୍ତି, ଏସବୁ ଭଲ ଜିନିଷ ସୃଷ୍ଟି କରିଛନ୍ତି। ଆଉ ଆମେ ସମସ୍ତଙ୍କୁ ମାନେ ଭଲ ଭାବରେ ଭଲ ପାଇବା ବି ଦରକାର। ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ସମସ୍ତେ ସୃଷ୍ଟି ଯାହା ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଏଠି ମୁଁ କହୁନି, ରାମାୟଣରେ ଯାହା କୁହାଯାଇଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଗୋଟେ କଥା, ମାଙ୍କଡ଼ କିଏ ଥିଲେ? ହନୁମାନ ନିଜେ ମାଙ୍କଡ଼ ଥିଲେ। ଯେଉଁ ମାଙ୍କଡ଼ର ସବୁ ସେନାମାନେ କ'ଣ ତିଆରି କଲେ? ସେତୁବନ୍ଧ ତିଆରି କଲେ। ଲଙ୍କାକୁ ଯିବା ପାଇଁ ସେତୁବନ୍ଧ କିଏ ତିଆରି କରିଥିଲା? ଏଇ ବାନର ସେନା। ତ ବାନର ସେନା କ'ଣ ପାଇଁ ତିଆରି କଲେ? କ'ଣ ବାନର ଇମ୍ପୋର୍ଟାଣ୍ଟ ନଥିଲେ? ତ ଯେତେବେଳେ ଆପଣମାନେ ଦେଖିଥିବେ ଜଡ଼ିବୁଟି, ଲକ୍ଷ୍ମଣ ଯେତେବେଳେ ଅସୁବିଧାରେ ପଡ଼ିଗଲେ, ତାଙ୍କ ଜୀବନ ମରଣାତ୍ମକ ସ୍ଥିତିକୁ ଚାଲି ଆସିଲା, ତ ତାଙ୍କୁ କିଏ ବଞ୍ଚେଇଥିଲା? କ'ଣ ଜିନିଷ ବଞ୍ଚେଇଥିଲା? ସଞ୍ଜୀବନୀ ଜଡ଼ିବୁଟି। ତ ପ୍ରକୃତି, ଏ ଗଛଲତା, ଏ ଜୀବଜନ୍ତୁ ବା ଯେଉଁ ଆପଣମାନେ ଦେଖିଥିବେ ଗୁଣ୍ଡୁଚି ମୂଷା, ତା ପିଠିରେ 5ଟି ଗାର ଅଛି, ରାମ ଖୁସିରେ ଦେଇଥିଲେ। ମାନେ ସେ ବି ଦରକାର ସମୟରେ ବାଲି ନେଇ ସେ ସେତୁବନ୍ଧରେ ପକେଇଥିଲା। ତ ଆମେ ଏଇଠି ଜାଣିବା ଦରକାର, ଏ ଜୀବନରେ, ମାନେ ଆମ ଜୀବନରେ ଏ ପ୍ରତ୍ୟେକ ସୃଷ୍ଟିରେ ଯାହା ସବୁ ଜିନିଷ ଦେଖୁଛେ ବା ଯାହା ସବୁ ଜୀବଜନ୍ତୁ ଅଛି, ସମସ୍ତଙ୍କର ବଞ୍ଚିବା ଅଧିକାର ଅଛି। ଆଉ ସମସ୍ତେ କିଛି ଭଲ ନା ଭଲ ପାଇଁ ଆମର ଦରକାର ବି ଅଛନ୍ତି। ସମସ୍ତଙ୍କର ଆମ ଉପରେ ଆମେ ବି ସମସ୍ତଙ୍କର ଦରକାର ହେଇପାରୁ ବା ସମସ୍ତଙ୍କର ଦରକାର ଆମର ବି ହେଇପାରେ। ତ ସମସ୍ତଙ୍କୁ ସମସ୍ତେ ଭଲ ପାଇବା ଦରକାର। ଭଲ ପାଇବା ଗୋଟେ ବହୁତ ବଡ଼ କ୍ୱାଲିଟି ଆଉ ବହୁତ ବଡ଼ ଗୁଣ। ତ ରାମାୟଣରେ ଏ କଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣମାନଙ୍କ ଭିତରେ ଭଲ ପାଇବା ଗୁଣ ବହୁତ ଭଲ ଭାବରେ ରହିବା ଦରକାର। ମୁଁ ଆଶା କରୁଛି ଆପଣମାନଙ୍କୁ ଏ 5ଟି ଲେସନରୁ କିଛି ଶିକ୍ଷା ମିଳିଥିବ ନିହାତି। ତ ଆପଣମାନେ ଆପଣମାନଙ୍କ ଜୀବନରେ ଲଗାନ୍ତୁ, ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ଆଉ ଆପଣମାନଙ୍କର ଯେଉଁ ଅନ୍ୟ ସାଙ୍ଗସାଥି ଅଛନ୍ତି, ଏ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଚାହୁଁଛି ଆପଣମାନଙ୍କ ଭିତରେ କିଛି ଭଲ କଥା କହିପାରିବି, ଆପଣମାନଙ୍କୁ କିଛି ଶିଖେଇ ପାରିବି, ଯାହା ଆପଣମାନଙ୍କ ଜୀବନରେ ଆପଣଙ୍କୁ ଆଗ ରାସ୍ତାରେ ବା ଆଗ ଜୀବନରେ କାମରେ ଆସିବ। ଧନ୍ୟବାଦ।